ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଓ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକ୍ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ସଦସ୍ୟମାନଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲାରେ ରକ୍ତର ଅଭାବ ପୂରଣ ପାଇଁ ଆୟୋଜିତ ହେଉଥିବା ଏହି ରକ୍ତଦାନ ଶିବିର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ।
ରକ୍ତଦାନ ଏକ ମହତଦାନ। ସେହି ପରିପ୍ରେକ୍ଷୀରେ ଯେହେତୁ କରୋନାର ଭୟାବହତାକୁ ଆଖି ଆଗରେ ରଖିକି ରକ୍ତ ଯେଉଁ ସର୍ଟେଜ୍ ହେଉଛି ବାଲେଶ୍ୱର ବ୍ଲଡ୍ ବ୍ୟାଙ୍କରେ, ସେଥିପାଇଁ ଆପଣଙ୍କ ବାଲେଶ୍ୱର ରୋଟାରୀ କ୍ଲବ ସେଣ୍ଟ୍ରାଲ ଏବଂ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ବାଲେଶ୍ୱର ବ୍ଲଡ୍ ବ୍ୟାଙ୍କରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ରକ୍ତର ଅଭାବରୁ ଯେଭଳିଆ କୌଣସି ବ୍ୟକ୍ତି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ସେଥିପାଇଁ ଆପଣଙ୍କ ବାଲେଶ୍ୱର ରୋଟାରୀ କ୍ଲବ ସେଣ୍ଟ୍ରାଲର ଯୁବକମାନେ ଏବଂ ସେଠିକାର ଯେଉଁ ମେମ୍ବର୍ସ ଅଛନ୍ତି, ସେମାନେ ଆଗେଇ ଆସିଛନ୍ତି। ସେମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ବାଲେଶ୍ୱର ହସ୍ପିଟାଲକୁ ପ୍ରତ୍ୟେକ ଦିନ ଆସୁଥିବା ବ୍ୟକ୍ତି, ଆକ୍ସିଡେଣ୍ଟାଲ କେସ୍ ହଉ, ଆପଣଙ୍କର ଥାଲାସେମିଆ ପେସେଣ୍ଟ ହଉ, ଅନ୍ୟାନ୍ୟଙ୍କ ପାଖରେ ରକ୍ତର ବହୁତ ଆବଶ୍ୟକତା ଅଛି। ତେଣୁ ସବୁ ଆବଶ୍ୟକତା ତ କେବଳ ରକ୍ତ ଭଣ୍ଡାର ତ ପରିପୂରଣ କରିପାରିବ ନାହିଁ। ତାଙ୍କୁ ସାହାଯ୍ୟ ଏବଂ ସହଯୋଗର ହାତ ଆଜି ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ହାତ ବଢ଼େଇଛି ଏବଂ ସେମାନେ ଆଗାମୀ ଦିନରେ ଏଇଭଳିଆ ବହୁତ କ୍ୟାମ୍ପ କରିବେ ବୋଲିକି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି। ଆଉ ମୁଁ ସର୍ବଶେଷରେ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ସମସ୍ତ ସଦସ୍ୟ ଏବଂ ଆଜିର ଏହି କ୍ୟାମ୍ପକୁ ଆୟୋଜିତ କରିଥିବାର ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଦେଉଛି।
ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ସଭାପତି ସତ୍ୟମ କୁମାର ମିଶ୍ର, ସମ୍ପାଦକ ନିରଞ୍ଜନ ମହାନ୍ତି, ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ସ୍ୱାଇଁ, ଅସିତ ଦାସ, ବାବୁ ପାତ୍ର ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସଂଗଠନ ଓ ଅନୁଷ୍ଠାନମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ ହୋଇପାରୁଥିବା ବେଳେ ଏନେଇ ଯୁବଗୋଷ୍ଠୀ ସର୍ବଦା ପ୍ରଶଂସାର ପାତ୍ର ବୋଲି ସେମାନେ କହିଥିଲେ।
ଏଇ 7 ମାର୍ଚ୍ଚ 2021ରେ ଆମେ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ତରଫରୁ ଗୋଟେ ଯୁବ ଗୋଷ୍ଠୀ, ଆମର ରୋଟାରୀ କ୍ଲବ ସମସ୍ତେ ଆପଣ ଜାଣିଛନ୍ତି ଯେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ, ତ ତାର ଗୋଟେ ଯୁବକ, ଏକଦମ ଯୁବକ ଶ୍ରେଣୀ ଆମର ଆଜି 4 ବର୍ଷର ଏଇ ସଂସ୍ଥା। ତ ଆମେ ଆଜି ଯୁବକମାନେ ଗୋଟେ ଏକତ୍ରିତ ହେଲୁ ଯେ ବାଲେଶ୍ୱରରେ କିମ୍ବା ବାଲେଶ୍ୱର ଆଖପାଖ ଜିଲ୍ଲାରେ ଯେଉଁ ସର୍ଟେଜଟା ରହୁଛି ବ୍ଲଡର, ଆମେ ସେଟା ଅନୁଭବ କରିଛୁ। ବିଗତ ଦିନରେ ଆମେ ବହୁତ ଗୁଡ଼ା କ୍ୟାମ୍ପ ଆଗରୁ କରିଛୁ, ବଟ୍ ଆଜି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଗୋଟେ ଚିନ୍ତା କଲୁ ଯେ ନା, ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ନିହାତି ଦରକାର ଏବଂ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ଏବଂ ଜୀବନ ବିନ୍ଦୁ ମୋ ପରିବାରର ସହଯୋଗରେ ଆଜି ଆମେ ଏଇ ବ୍ଲଡ କ୍ୟାମ୍ପଟା କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ ସବୁବେଳେ କେମିତି ଆମର ଭାଇ ବନ୍ଧୁମାନେ, ଯେଉଁମାନେ କୁଟୁମ୍ବ ପରିବାର, ସେମାନେ କୌଣସି ରକମ ବ୍ଲଡର ଅଭାବରେ କେବେ ତାଙ୍କର କୌଣସି ଅସୁବିଧାରେ ପଡ଼ିବେ ନାହିଁ, ସେଇଟା ଆମର ପ୍ରଚେଷ୍ଟା।
ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲା ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଗୌରହରି ମଲ୍ଲିକ, ମନୋରଞ୍ଜନ ରାଉତ, ନିର୍ମଳ ମୁଖାର୍ଜୀ, ଜୟନ୍ତ ରଣା, ଦେବାଶିଷ ମିଶ୍ର, ମୃତ୍ୟୁଞ୍ଜୟ ରାଉତ, ଜୟନ୍ତ ତ୍ରିପାଠୀ, ସୀମିତ ମିଶ୍ର ପ୍ରମୁଖ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ସଦସ୍ୟମାନେ ଏହି ଶିବିରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶିବିର ଶେଷ ସୁଦ୍ଧା 80ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।